ବର୍ତ୍ତମାନର ବଡ଼ ଖବର, ରାଜ୍ୟସଭା ଯିବେ ତାମିଲ ଅଭିନେତା କମଲ ହାସନ। ଆସନ୍ତା ଜୁନ 19 ତାରିଖରେ ରାଜ୍ୟସଭା ପାଇଁ ନିର୍ବାଚନ ହେବାକୁ ଯାଉଛି। ଆଉ ଏହି ନିର୍ବାଚନରେ ତାମିଲନାଡୁର ଖାଲି ହେବାକୁ ଥିବା 6ଟି ଆସନ ପାଇଁ ଭୋଟ ପଡ଼ିବ। ତେବେ ସଂଖ୍ୟାବଳ ଦୃଷ୍ଟିରୁ ଏଠାରେ ଡିଏମ୍କେ 4ଟି ସିଟ୍ ଜିତିବା ଏକ ପ୍ରକାର ପକ୍କା ହୋଇଥିବା ବେଳେ, ତାପରେ ବି ମେଣ୍ଟ ଧର୍ମ ପାଳନ କରି କମଲ ହାସନ ପାର୍ଟି ଏମ୍ଏନ୍ଏମ୍ ପାଇଁ ଗୋଟିଏ ସିଟ୍ ଛାଡ଼ି ଦେଇଛି ଡିଏମ୍କେ। ତେଣୁ ଏ ସିଟ୍କୁ କମଲ ହାସନ ରାଜ୍ୟସଭାକୁ ଯିବେ ବୋଲି ପକ୍କା ଖବର ସାମ୍ନାକୁ ଆସୁଛି। ହେଲେ ଡିଏମ୍କେ କମଲକୁ ଗୋଟିଏ ରାଜ୍ୟସଭା ସିଟ୍ ଛାଡ଼ିଦେବା ଦଳ ପାଇଁ କେତେ ଲାଭଦାୟକ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହା ପଛର କାରଣ ହେଉଛି, ତାମିଲ କନ୍ନଡ଼ ଭାଷାକୁ ନେଇ ମନ୍ତବ୍ୟ ଦେବା ଘଟଣାରେ ଏବେ ବିବାଦ ଭିତରେ ଫସିଛନ୍ତି କମଲ ହାସନ। ନିଜ ଫିଲ୍ମ ଠଗ୍ ଲାଇଫ୍ ରିଲିଜ ସମୟରେ କମଲ ହାସନ କହିଥିଲେ କି କନ୍ନଡ଼ ଭାଷା ତାମିଲ ଭାଷାରୁ ହିଁ ସୃଷ୍ଟି ହେଉଛି, ଯାହାକୁ ନେଇ ବଡ଼ ବିବାଦ ସୃଷ୍ଟି ହେଇଛି। ଏମିତିକି ବିଜେପି ଆଉ କଂଗ୍ରେସ ମଧ୍ୟ ଏହି ବୟାନକୁ ନେଇ କମଲକୁ କଡ଼ା ବିରୋଧ କରୁଥିବା ବେଳେ ଡିଏମ୍କେ କିନ୍ତୁ ଏଭଳି ସମୟରେ କମଲକୁ ରାଜ୍ୟସଭା ପାଇଁ ବାଟ ଛାଡ଼ିଛି। ଅନ୍ୟପଟେ ଦେଖିବାକୁ ଗଲେ ତାମିଲ ଫିଲ୍ମ ସୁପରଷ୍ଟାର କମଲ ହାସନଙ୍କ ରାଜନୈତିକ କ୍ୟାରିୟର ଆଉ ଫିଲ୍ମ କ୍ୟାରିୟର ଭିତରେ ଆକାଶ ପାତାଳର ଫରକ ରହିଛି। ହେଲେ ଡିଏମ୍କେ କମଲକୁ ଗୋଟିଏ ରାଜ୍ୟସଭା ସିଟ୍ ଛାଡ଼ିଦେବା ଦଳ ପାଇଁ କେତେ ଲାଭଦାୟକ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହା ପଛର କାରଣ ହେଉଛି କି ତାମିଲ କନ୍ନଡ଼ ଭାଷାକୁ ନେଇ ମନ୍ତବ୍ୟ ଦେବା ଘଟଣାରେ ଏବେ ବିବାଦ ଭିତରେ ଫସିଛନ୍ତି କମଲ ହାସନ। ନିଜ ଫିଲ୍ମ ଠଗ୍ ଲାଇଫର ରିଲିଜ ସମୟରେ କମଲ ହାସନ କହିଥିଲେ କି କନ୍ନଡ଼ ଭାଷା ତାମିଲ ଭାଷାରୁ ହିଁ ସୃଷ୍ଟି ହୋଇଛି, ଯାହାକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଏମିତିକି ବିଜେପି ଆଉ କଂଗ୍ରେସ ମଧ୍ୟ ଏହି ବୟାନକୁ ନେଇ କମଲକୁ କଡ଼ା ବିରୋଧ କରୁଥିବା ବେଳେ ଡିଏମ୍କେ କିନ୍ତୁ ଏଭଳି ସମୟରେ କମଲକୁ ରାଜ୍ୟସଭା ପାଇଁ ବାଟ ଛାଡ଼ିଛି। ଅନ୍ୟପଟେ ଦେଖିବାକୁ ଗଲେ ତାମିଲ ଫିଲ୍ମ ସୁପରଷ୍ଟାର କମଲ ହାସନଙ୍କ ରାଜନୈତିକ କ୍ୟାରିୟର ଆଉ ଫିଲ୍ମ କ୍ୟାରିୟର ଭିତରେ ଆକାଶ ପାତାଳର ଫରକ ରହିଛି। ଫିଲ୍ମ ଜଗତର ସୁପରଷ୍ଟାର କମଲକୁ ପଲିଟିକାଲ କ୍ୟାରିୟରରେ ସେପରି ବିଶେଷ କିଛି ସଫଳତା ମିଳିପାରି ନାହିଁ। ହେଲେ ଏଭଳି ସମୟରେ ବି କମଲ ହାସନଙ୍କୁ ବୁଡ଼ି ଯାଉଥିବା ରାଜନୈତିକ କ୍ୟାରିୟରକୁ ଏହି ରାଜ୍ୟସଭା ଟିକେଟ ନୂଆ ଦିଶା ଦେବ ବୋଲି ଯାହା ଚର୍ଚ୍ଚା ହେଉଛି।